ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ସହରରେ ନିଃଶୁଳ୍କ ଶିକ୍ଷାଦାନ ଦେଉଥିବା ରାଧାକାନ୍ତ ମହାରଣାଙ୍କ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟ ଓ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ରାଉରକେଲାର ରେଲୱେ କଲୋନୀଠାରେ ପାଳିତ ହୋଇଯାଇଛି। ରାଧାକାନ୍ତ ସାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଭିମନ୍ୟୁ ମାହାତୋଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିକ୍ଷାବିତ୍ ହରିହର ବେହେରା, କାର୍ତ୍ତିକ ଚନ୍ଦ୍ର ମିଶ୍ର, ଉମାଶଙ୍କର ତିୱାରୀ, ଜୟନ୍ତୀ ମିଶ୍ର, କ୍ରିଷ୍ଣା କୁମାର ଠାକୁର, ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ଉମେଶ ସିଂ, ନୀତେଶ କୁମାର, ଅଜିତ କୁମାର ପୃଷ୍ଟି, ବାବୁଲା ନାହକ, ସବିତା ପୃଷ୍ଟି, ଆର୍ ରମେଶ, ବିଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ନୈତିକ ଶିକ୍ଷା, ଶୃଙ୍ଖଳା ଜ୍ଞାନ ଓ ମାନସିକ ଅବସାଦରୁ ମୁକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟା ହେଉଛି ଗୁରୁମାନଙ୍କର ଗୁରୁ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସନ୍ଧ୍ୟା କୁମାରୀ, ରିତୁ କୁମାରୀ, ସନା ଫତମା, ମଣ୍ଟୁ କୁମାର, କାଜଲ କୁମାରୀ, ଗୌତମ କୁମାର, ସୋହିତ ନାୟକ, ସୁନୀତା ଯାଦବ, ମଧୁସ୍ମିତା ମହାରଣା, ଶୋଭା ମାହାତୋ ପ୍ରମୁଖ ନେତାଜୀଙ୍କ ବଳିଦାନ ଓ ସ୍ୱାଧୀନତା ସଂଗ୍ରାମରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥି ଶ୍ରୀ ପୃଷ୍ଟି ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ବହି ବଣ୍ଟନ କରିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା କରାଯାଇଥିଲା। କୁଇଜ୍ ପ୍ରତିଯୋଗିତାରେ କାଜଲ ପ୍ରସାଦ ପ୍ରଥମ, ମଧୁସ୍ମିତା ମହାରଣା ଦ୍ୱିତୀୟ ଓ ପ୍ରେମଲତା ସାହୁ ଯୁଗ୍ମ ଦ୍ୱିତୀୟ, ତୃତୀୟ ସ୍ଥାନରେ ଅସ୍ତୁତି କୁମାରୀ, ନୃତ୍ୟରେ ଆରତୀ ଦାସ ପ୍ରଥମ, ରୋଶନ ସାହୁ ଦ୍ୱିତୀୟ ଓ ସନା ଫାତିମା ତୃତୀୟ, ସଙ୍ଗୀତରେ ଶୋଭା ମାହାତୋ ପ୍ରଥମ ଓ ପ୍ରେରଣା କୁମାରୀ ଦ୍ୱିତୀୟ, ବକ୍ତୃତା ପ୍ରତିଯୋଗିତାରେ ଅଭିମନ୍ୟୁ ମାହାତୋ ପ୍ରଥମ, ମଧୁସ୍ମିତା ମହାରଣା ଦ୍ୱିତୀୟ ଓ କାଜଲ କୁମାରୀ ତୃତୀୟ ସ୍ଥାନ ଅଧିକାର କରି ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଅବସରପ୍ରାପ୍ତ ଶିକ୍ଷକ ରାଧାକାନ୍ତ ସାର୍ ଆପଣା ପେନ୍ସନ୍ ଅର୍ଥରୁ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷାଦାନ ସହ ପଠନ ସାମଗ୍ରୀ କିଣି ଦେଇଥାନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।